ਲਾਵਾਂ ਮਜਬੂਰੀ ਨੂੰ ਆਣ ਜਾਣ ਦੀ ਪਸੂੜੀ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା, ଆମ ଘରକୁ ମୋ ସାନ ଯା ଆସିଛି ଆଉ ତା ଝିଅକୁ ଟିକେ ଜ୍ୱର ହେଇଯାଇଛି। ସେ ଆମ ଘର ପାଖରେ ମେଡ଼ିକାଲଟା, ସେ ସେଥିପାଇଁ ଆସିଥିଲେ। ଆସନ୍ତୁ ଦେଖିବା ମୋ ଝିଅ କେମିତି ଜ୍ୱରରେ ଶୋଇଛି ଆଉ ମୋ ସାନ ଯା କ'ଣ କରୁଛି। ସେ କେମିତି ଆସିକି ଆମ ଶାଗକୁ ସବୁ ବାଡ଼େଇ ପକଉଛି। ଏତେ ତୋଳି ପାରୁନି, ସବୁ ବାଡ଼େଇ ପକଉଛି। ଏ ଏପଟକୁ ଟିକେ ଅନା, ଏପଟକୁ ଅନା, ଟିକେ ଅନା ଏପଟେ ଚାହାଁ। କହୁନୁ ଟିକେ ହାଇ କରିଦେ। ଏ ଆଡ଼ିକି ଆସୁନୁ, ଆସୁନୁ, ଶାଗ ତୋଳି। ମୁଁ ତୋତେ ଶାଗ ତୋଳିବାରେ ହେଲ୍ପ କରିବି। ତୁ ଏଠିକି ଆସୁନୁ ଟିକେ, ମୁଁ ତୋତେ ଶାଗ ତୋଳିବାରେ ହେଲ୍ପ କରିବି। ତୁ ଟିକେ ଏଠିକି ଆ। କୁଆଡ଼େ ଆଇଥିଲୁ ଟିକେ କ'ଣ କରୁଥିଲୁ କହିଦେ। କୁଆଡ଼େ ଆଇଥିଲୁ?
ଝିଅକୁ ଜ୍ୱର ହେଇଛି, ଆସିଥିଲି।
ଆଉ ଯୋଉ ବିକଳି ଭଳିଆ ଶାଗ କାହିଁ ତୋଳିବୁ?
ଆମ ଶାଶୁଙ୍କୁ ଟିକେ ଶାଗ ଭଲ ତ, ଆମେ ଆସିଛୁ, ଶାଗ ଯୋଉଟା ନେଇକି ଯିବୁ ଆଉ।
ଶାଗ ନେଇ କ'ଣ କରିବୁ?
ଭାଜିବି।
ଆଉ ସବୁ ଠିକ୍ ଠାକ୍ ଅଛି? ତୁ ଭଲ ଅଛୁ ତ?
ଆମେ ବୋଉଙ୍କର ମୋର ଖାଇବୁ ସାଙ୍ଗ ହେଇକି।
କ'ଣ ଶାଗ ଭାଜିକି?
ଶାଗ ଭାଜିକି ଆମେ ବୋଉଙ୍କର ମୋର ସାଙ୍ଗ ହେଇକି ଖାଇବୁ।
ଆଉ ଦିଅରକୁ ଆଇଛନ୍ତି?
ଦିଅର ଯାଇଛନ୍ତି କମ୍ପାନୀ।
ଦିଅର କମ୍ପାନୀ ପଳେଇଛନ୍ତି। ତମେ ଆଜି ଭାରି ସୁନ୍ଦର ଦେଖାଯାଉଛ। ଆଉ ପିଜୁଳି ପାରୁନୁ, ଖାଇବୁ ଯଦି?
ନା, ବାନ୍ଧୁନ।
ମୁଁ ବାନ୍ଧି ପାରିବିନି, ତୁ ବାନ୍ଧେ। ମୁଁ ଟିକେ ଠୁକୁଲିକି ଦେଖିକି ଆସିବି, ତୋ ପାଇଁ ଶାଗ ତୋଳିଲା ବେଳେ ହେଲ୍ପ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ଶୋଇଛି। ମୋ ଝିଅର କେତେ ଜୋରେ ଜ୍ୱର ହେଉଛି। ମୋ ଧନର ଠୁକୁଲି, ଏ ଠୁକୁ, ଜ୍ୱର ହେଉଛି। ଫ୍ରେଣ୍ଡ ମାନଙ୍କୁ ଟିକେ ହାଏ କରିଦେଲୁ। ମୋ ଦେହ ଭଲ କରିଦେବେ ବେଗି ଠାକୁର। ମେଡ଼ିସିନ ଖାଇଛୁ? ମୋ ଝିଅ ଶୋଇପଡ଼ିଛି। କେତେ ବାଟ ଚାଲି ଚାଲି ଆସିଛି। ତା ବାବା ଯାଇଛନ୍ତି କମ୍ପାନୀକି ବୋଲି। ଘରେ ବି କେହି ନାହାନ୍ତି, ଇଏ ବି ନାହାନ୍ତି, ଥିଲେ ଛାଡ଼ି ଦେଇଥାନ୍ତେ। ଜ୍ୱର ହେଇଛି, ଜ୍ୱରରେ ଶୋଇପଡ଼ିଛି। ଆଉ ହଁ, ବେଗି ବେଗି ଭଲ ହେଇଯିବ, ବ୍ୟସ୍ତ ହଅନି। ଦେଖନ୍ତୁ, ଆମର ସବୁତକ ଶାଗ ତୋଳିକି ଆଣିଲା ହାରି ଖାଇବ ବୋଲି। ସଜନା ଶାଗ କାହାକୁ ଭଲ ଲାଗେ? ସଜନା ଶାଗ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇ କୁକୁରଟାକୁ ଦେଖିଥିଲେ ନା ସେଦିନ ସେ ଆସିଥିଲା, ଖାଇବାକୁ ଦେଇଥିଲି। ସବୁଦିନ ଆସୁଛି, ମୁଁ ତାକୁ ଖାଇବାକୁ ଦେଉଛି, ସେ ଖାଉଛି। ଆ ଆ ଆ, ଏଠିକି ଆ। ସବୁଦିନ ଆସୁଛି ମୋ ପାଖକୁ। ଏଇ 9ଟା 10ଟା ବେଳ ହେଲେ ଖାଇବାକୁ ଦେଉଛି, ଖାଇଦେଉଛି, ଯାଉଛି। ପୁଣି ଦ୍ୱିପହରକୁ ଆସୁଛି, ଯୋଡ଼େ ଖାଇଦେଉଛି, ପଳଉଛି। ମ୍ୟାଡ଼ାମ୍ ଦେଖନ୍ତୁ କେମିତି ରହ ଟିକେ ରହ ଟିକେ ଖାଲି ହେଉଛି। ଶାଗ ଡାଳ ସବୁ ମୋର ଭାଙ୍ଗିକି ଖାଇଗଲାଣି ମୋ ସାନ ଯା। ତା ଖାଲି ମାଡ଼ ଦରକାର। କମିଲେ ମୋ ଡାଳ ଗଛ ପତ୍ର ଭାଙ୍ଗୁଛୁ ଆସିକି?
ଭାଙ୍ଗିବି।
ଭାଙ୍ଗିବୁ, ମୁଣ୍ଡକୁ ଫଟେଇ ଦେବି ଯେ। କହୁଛି ଭାଙ୍ଗିବି କି ଜଭର, ଭାରି ଜଭର। ଫ୍ରେଣ୍ଡସ୍, ଦେଖିଲେ ମୋ ଯାଆକୁ କେମିତି ସବୁ ଗଛପତ୍ର ଡାଳ ଭାଙ୍ଗିକି ଶାଗ ଆମର ଖାଇସାରିଲାଣି। ଆଜି ବହୁତ ଲେଟ୍ ହେଇଗଲା ଗାଧେଇକି ଆସିଲା ଆସୁକୁ। ମୁଁ ଏଇନେ ଗାଧେଇ ପାଧେଇକି ଆସିକି ଠାକୁର ପୂଜା କରିସାରିଲିଣି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି, ଟିଫିନରେ କ'ଣ ଖାଇଲେଣି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆସିଲା।
ଥଣ୍ଡା ହେଇନି।
ଥଣ୍ଡା ହେଇନି ତାକୁ ଭାରି ଫ୍ରିଜ୍ ପାଣି। ମୁଁ କହିଲି ବର୍ଷା ଦିନେ କିଏ ଫ୍ରିଜ୍ ପାଣି ପିଉଛି, ଥଣ୍ଡା ହେବ। କହିଲା ମୁଁ ଖରାରେ ଏତେ ବାଟ ଆସିଛି, ପାଣି ପିଇବିନି, ମୋ ପାଇଁ ଫ୍ରିଜ୍ରେ ପାଣି ରଖିଦେବ। ମୁଁ ତା ପାଇଁ ଫ୍ରିଜ୍ରେ ପାଣି ରଖିଥିଲି। ଆସନ୍ତୁ ଦେଖିବା ଆମର ଅନଲାଇନ୍ରୁ ଗୋଟେ କ'ଣ, ଅନଲାଇନ୍ରୁ କ'ଣ କ'ଣ ଆଣିଛୁ। ଗୋଟେ ଗ୍ରାଇଣ୍ଡର ଆଣିଛୁ ଆଉ ଗୋଟେ ଭଲ ପ୍ରେସର କୁକର୍ ଆଣିଛୁ। ଆସନ୍ତୁ ଦେଖିବା, ଆପଣ ବି ସେଇ ମଡ଼େଲ କିଣନ୍ତୁ, ବହୁତ ଭଲ ହେବ। ଗ୍ରାଇଣ୍ଡରର ନାଁ ହେଉଛି ସୁଜାତା। ମୋ ଶାଶୁଘର ମୋ ନାଁ ଦେଇଥିଲେ ସୁଜାତା, ସେଇ ଇଏରେ ମୋ ନାଁରେ ବି ଗୋଟେ ଗ୍ରାଇଣ୍ଡର ଆସିଛି ହେରି। ଆଉ ସୁଜାତା ହେଉଛି ଭଲ ବ୍ରାଣ୍ଡ ଗ୍ରାଇଣ୍ଡର। ଆଉ ସେଟା ବହୁତ ପୁରୁଣା ମଡ଼େଲ, ଏବେ ମିଳୁନି ଏଠି, ବହୁତ ଖୋଜିଲେ ମିଳୁନି, ଗୋଟେ ଗୋଟେ ଜାଗାରେ ମିଳୁଛି, କିନ୍ତୁ ବହୁତ ଭଲ ବ୍ରାଣ୍ଡର ଗ୍ରାଇଣ୍ଡରଟେ। ଆସନ୍ତୁ ଦେଖିବା କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସୁଜାତା ଗ୍ରାଇଣ୍ଡର। ଆସନ୍ତୁ ଦେଖିବା। ଏଇଟା ହେଲା ତା ଜୁସ୍।
ତଳକୁ ଦେଖୁନୁ, ତଳକୁ ଟିକେ।
ଏଇଟା ହେଉଛି ତା ଜୁସର। ଦେଖନ୍ତୁ, ଏଇଟା କାଚର ଅଛି। ଆଉ ହେଉଛି ଏଇଟା ହେଉଛି ତାର ଆଉ ଗୋଟେ କପ୍।
ସେଇଠି ଥିବ ତା।
ଦେଖନ୍ତୁ, ଏ ସବୁ କେତେ ହେଭି ଅଛି। ୟାର ୟା ଦେହରେ ଲାଗିକି ଅଛି, ବହୁତ ୱେଟ୍ ଅଛି। ଏ କପ୍ ଗୁଡ଼ା ବହୁତ ମଜବୁତ। ତାପରେ ଦେଖନ୍ତୁ, ଏଇଟା ତାର ହେଉଛି ଗ୍ରାଇଣ୍ଡରଟା। ଏଇ ସୁଜାତା ବ୍ରାଣ୍ଡ ଗ୍ରାଇଣ୍ଡ ମୋତେ ଦେଖାଉଛି, ମୁଁ ଦେଖାଉଛି।
ନା, ତା ମୁହଁଟା ଦେଖ।
ଦେଖନ୍ତୁ ମୁଁ ଆଉ ଅଲଗା ଗ୍ରାଇଣ୍ଡରର ସବୁ କେମିତି ଅଟକଟ ହେଇଯାଉଛି, ଏ ଗ୍ରାଇଣ୍ଡର କେବେ ବି ଅଟକଟ ହେବନି। 1 ଆୱାର ଚାଲିଲେ ବି ଏ ଠିକ୍ସେ ଚାଲିବ। ଆଉ ଏ ହେଉଛି 900 ୱାଟ୍ ଅଛି। ଏହାର ୱାଟ୍ ହେଉଛି 900 ୱାଟ୍। ଆଉ ସବୁ ଗ୍ରାଇଣ୍ଡର ମାନେ ସବୁ 750, ଅଳ୍ପ ୱାଟ୍ ବାଲା ଅଛନ୍ତି। ଏଇଟା ବହୁତ ହେଭି ୱାଟ୍ ବାଲା। ଏଇଟା ଭଲ ଗ୍ରାଇଣ୍ଡରଟେ। ଏଇ ପ୍ରଡ଼କ୍ଟଟା ଆପଣମାନେ ବି ସମସ୍ତେ କିଣନ୍ତୁ।
ବହୁତ ଭଲ ହେବ। ଦେଖନ୍ତୁ, ଏଇଟା ତାର ହେଉଛି ମସଲା କପ୍। ଏଇଟା ବହୁତ ହେଭି ଆଉ କେମିତି ଏମିତି କଭର ହେଇକି ଶଙ୍ଖର ରହିଛି। ଏଇଟା ବଢ଼ିଆ ଗ୍ରାଇଣ୍ଡ କରିବାକୁ। ଏଇଟା ୟା ଦେହରେ ଏମିତି ସବୁବେଳେ ଲାଗି ରହୁଛି, ଏଥିରେ ଧୂଳିମୂଳି ପଶିବନି ବୋଲି। ଗ୍ରାଇଣ୍ଡର ତ ଦେଖିଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରେସର କୁକର ଆସିଛି। କୁକରଟେ 3 ଲିଟରଟେ। ଆମର ତ ଫ୍ୟାମିଲି ମେମ୍ବର ବହୁତ କମ୍, 5 ଲିଟରଟା ଥିଲା, ସେଥିପାଇଁ ଆମେ ଗୋଟେ 3 ଲିଟର୍ସ ଆଣିଛୁ। ଏଇଟା ବି ଇଣ୍ଡକ୍ସନରେ ବସିପାରିବ। କେମିତି ଲାଗୁଛି ଆମ ଗ୍ରାଇଣ୍ଡର ଆଉ ପ୍ରେସର କୁକର, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ତ ନିହାତି ଗ୍ରାଇଣ୍ଡରଟା ବହୁତ ପସନ୍ଦ ଆସୁଛି, କାହିଁକିନା ଗ୍ରାଇଣ୍ଡରଟା ଭଲ ବ୍ରାଣ୍ଡର। ଆଉ ଏହାର ପ୍ରାଇସ୍ ଅଛି 7506 ଟଙ୍କା। ଏଟା ଭଲ ଗ୍ରାଇଣ୍ଡରଟା। ଆଉ ଷ୍ଟପ୍ କରିଦେ, ଷ୍ଟପ୍ କରିଦେ, ବନ୍ଦ କରିଦେଲୁ। ତା ମୁଣ୍ଡରେ ଅମୃତାଞ୍ଜନ ଲାଗୁଛି ବୋଲି ସେ କେମିତି ହଉଛି। ପଡ଼ିବନି, ସେ ପିଲା ଲୋକଟା।
ଏମିତି କରିଦଉନୁ।
ନାଇଁ, କିଛି ହବନି, ଭଲ ଲାଗିବ, ଆରାମ ଲାଗିବ ତତେ ଲୋ ଝିଅ।
ଏମିତି କରିଦଉନୁ। ଆରେ, ମୁଁ ଆଖିରେ ଲଗେଇବିନି।
କେତେ ଜୋରେ ତାତିଛି।
ମୁଁ ଆଖିରେ
କାନ୍ଦେନି ଏ ଝିଅ, କାନ୍ଦେନି।
ମୁଁ ଆଖିରେ ଲଗେଇବିନି।
କାନ୍ଦେନି, ଭଲ ହେଇଯିବ।
ମୁଁ କାକେଇ କାଖେଇ ମୋ ଝିଅକୁ ନେଇକି ଯିବି, କାଖ କରିକି ନେଇକି।
କିଏ କିଲେ, କିଏ କିଲେ, ଖରାରେ ଚାଲିକି ଆଜି ସ୍କୁଲ ଯାଇଥିଲୁ? ଯାଇନଥିଲୁ? ତୁ ପା ଯାଇଥିଲୁ, ମମି କହିଲା।
ଯାଇଥିଲୁ ସ୍କୁଲ? ଏ ପୁଅ, ତୋ ସାଙ୍ଗଟା କଣ ପାଇଁ କହିଦେଲୁ ମୋ
ନାଣ୍ଡୁ ତା ନା? ଆଲେ ତା ସାଙ୍ଗ ନା ନାଣ୍ଡୁ? କଣ ପୁଅ କହିଲୁ ନା? ମାଗି, ମାଣ୍ଡି। ତୋ ସାଙ୍ଗ ନା ମାଣ୍ଡି? ଆଲେ କଣ? ଫ୍ରେଣ୍ଡସ୍ ରହ, ଫ୍ରେଣ୍ଡସ୍, ଆମ ଝିଅ ଆସିଥିଲା ସକାଳେ, ଆପଣ ଦେଖିଥିଲେ ଯେଉଁ ଜ୍ୱର ହେଉଥିଲା। ଆଉ ତା ମେଡ଼ିସିନଟା ସେ ଛାଡ଼ି ଦେଇକି ପଳେଇଛି, ମନ ନାହିଁ। ପୁଣି ଥରେ ତା ବୋଉ ଆସିଛି ଚାଲି ଚାଲିକି, ମୁଁ ମୁନୁ ଧରିକି। ମୁନୁ ତ ଏତେ ବାଟ ଚାଲି ଚାଲିକି ଆଇଲୁ? ହଁ, ଏଇ କଣ ମୁନୁ, ଚାଲିକି ଏତେ ବାଟ ଆସିଲୁ? ଆଜି କଣ ଖାଇଛୁ? ଆଉ କଣ ଖାଇଛୁ?
ଡାଲି।
ଭାତ, ଡାଲି, ଆଲୁ ଖାଇଛୁ। ଆଉ ସ୍କୁଲରେ କଣ ପଢା ହେଲା? ସ୍କୁଲରେ କଣ ସାହିତ୍ୟ ପଢା ହେଲା? ସାହିତ୍ୟ କଣ କଣ ପଢା ହେଲା? ଗୋଟେ ଗେଲ କରିଦେଲୁ ମାମିକୁ, ବୋଉ ଗୋଟେ ଗେଲ କରିଦେଲୁ। ମୋ ପୁଅର ଦିହ କେତେ ତାତି ଯାଇଛି ଲୋ, ଭଲର ଦିହ। ହଁ। ମୋ ଧନ, ମୋ ଗେଲୁ, ମୋ ଗେଲୁ। ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ। କ'ଣ କହିଥିଲୁ? ହାଇ କରିଦେଲୁ। ରହ ସାନୁ, ରହ, ହାଇ କରିଦେ, ହାଇ। ତାହେଲେ ମୋ ବୋଉର ଭିଡ଼ିଓକୁ ଲାଇକ୍ କରିବ କହିଦେ।